ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗୁଣୁପୁର ଗସ୍ତ। ନୂତନ ଭାବେ ଗଢ଼ି ଉଠିଥିବା ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚର ନିବେଦନ କ୍ରମେ ଶ୍ରୀମତୀ ଷଡଙ୍ଗୀ ଗତକାଲି ସନ୍ଧ୍ୟାରେ ଗୁଣୁପୁରର ବିକ୍ରମପୁରରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସ୍ୱାଭିମାନ ମଞ୍ଚର ସମସ୍ତ ସଦସ୍ୟ ଓ ବହୁ ସଂଖ୍ୟାରେ ବିଜେପି କର୍ମୀଙ୍କ ଦ୍ୱାରା ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବିରାଟ ବାଇକ୍ ରାଲି କରି ସହର ପରିକ୍ରମା କରି ରେଭିନ୍ୟୁ ବଙ୍ଗଳାରେ ପହଞ୍ଚିଥିଲେ। ପରେ ସହରର ବୁଦ୍ଧିଜୀବୀ ଓ ସ୍ୱାଭିମାନ ମଞ୍ଚର ସଦସ୍ୟ ଓ ଦଳୀୟ କର୍ମୀମାନଙ୍କ ଉପସ୍ଥିତିରେ ଗୁଣୁପୁର ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପୁଣି ଆଜି ସକାଳେ ଚାୟ ପେ ଚର୍ଚ୍ଚାରେ ଗୁଣୁପୁରର ସହରବାସୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ପରେ ପୁରୁଣା ଗୁଣୁପୁର ସ୍ଥିତ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ଗୁଣୁପୁର ବାଳିକା ଉଚ୍ଚ ବିଦ୍ୟାଳୟରୁ ନୂତନ ବସ୍ଷ୍ଟାଣ୍ଡରେ ଆୟୋଜିତ ସାଂସ୍କୃତିକ ମଣ୍ଡପ ଯାଏଁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ବିଭିନ୍ନ ବାଦ୍ୟବାଜଣ ଓ ସହସ୍ରାଧିକ ଲୋକଙ୍କ ଉପସ୍ଥିତିରେ ଓ ବିଜେପିର ସ୍ଲୋଗାନରେ ସହର କମ୍ପି ଉଠିଥିଲା। ତେବେ ଆୟୋଜିତ ସାଧାରଣ ସଭାରେ ଜିଲ୍ଲା ସ୍ୱାଭିମାନ ମଞ୍ଚର ସଭାପତି ମନୋରଞ୍ଜନ ରଥ, ଆବାହକ ପ୍ରମୋଦ ସାହୁ ଓ ବହୁ ସଦସ୍ୟ ଓ ସାଂସଦ ଅପରାଜିତା ମଞ୍ଚାସୀନ ଥିଲେ। ଗୁଣୁପୁର ଅଞ୍ଚଳର ବିକାଶ ନିମନ୍ତେ ସ୍ୱାଭିମାନ ମଞ୍ଚ ପକ୍ଷରୁ ୫ଟି ଦାବି ରଖାଯାଇଥିଲା। ତନ୍ମଧ୍ୟରୁ ୧, ଗୁଣୁପୁର ଉପଖଣ୍ଡ ମେଡିକାଲର ବିକାଶ ସହ ସ୍ଥାୟୀ ଡାକ୍ତର ନିଯୁକ୍ତି। ୨, ଗୁଣୁପୁର ଥେରୁବାଲି ରେଳ ସଂଯୋଗୀକରଣ। ୩, ଗୁଡାରୀର ପାଣି ଡଙ୍ଗର ପ୍ରତିଷ୍ଠା। ଏହିପରି ବିଭିନ୍ନ ଦାବିଗୁଡ଼ିକ ରଖାଯାଇଥିଲା ଓ ଶ୍ରୀମତୀ ଷଡଙ୍ଗୀ ଏହି ଦାବିଗୁଡ଼ିକ ଶୀଘ୍ର ସମାଧାନ କରିବା ପାଇଁ ସେ ଦିଲ୍ଲୀ ଯାଇ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଦରକାର, ବିଜୁଳି ଦରକାର, ଗ୍ୟାସ ଦରକାର, ଶୌଚାଳୟ ଦରକାର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦରକାର। ସେତିକି ଆମକୁ ଦରକାର। ଆଉ ଭଲ ରାସ୍ତା, ଆମ ଗାଁ ପର୍ଯ୍ୟନ୍ତ ଭଲ ରାସ୍ତା ଦରକାର। ଆମେ ସେତିକି କହିବା ଯେତିକି କରିବା। ଆମେ ଆଶ୍ୱାସନ ଦବା ନାହିଁ, ବଡ଼ ବଡ଼ ଭାଷଣ ଦବା ନାହିଁ। ଆମକୁ ୫ଟା ଜିନିଷ ଦରକାର। ପ୍ରତ୍ୟେକ ଘରରେ ଆମକୁ ପାଣି ଦରକାର, ବିଜୁଳି ଦରକାର, ଗ୍ୟାସ ଦରକାର, ଶୌଚାଳୟ ଦରକାର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦରକାର। ସେତିକି ଆମକୁ ଦରକାର। ଆଉ ଭଲ ରାସ୍ତା, ଆମ ଗାଁ ପର୍ଯ୍ୟନ୍ତ ଭଲ ରାସ୍ତା ଦରକାର। ଆମ ପିଲାଙ୍କର ଚାକିରି ଦରକାର।